ZEE5 आज ही सब्सक्राइब करें और देखें अपने मनपसंद शोज।
ସେଥିପାଇଁ ଏବେ ଯାହା ବି ସବୁ ହଉଛି, ସମ୍ଭବ ଯେମିତି ତାକୁ ନେଇ ତାଙ୍କ ଘରେ ରଖିଛନ୍ତି, ସବୁବେଳେ ଅଂଶୁର ପାଖେ ପାଖେ ରହି ତାର ଯେମିତି କେୟାର ନେଉଛନ୍ତି, ସେସବୁ ଦେଖିବା ପରେ ଘର ଲୋକ ସମସ୍ତେ କ'ଣ ଭାବୁଥିବେ କେଜାଣି, ମୁଁ ତ ସେ କଥା ବୁଝି ବି ପାରୁନି। କାଳେ ସେସବୁ କଥାକୁ ନେଇ ଆଗକୁ ବଡ଼ ଆକାରରେ କିଛି ଗୋଟେ ପ୍ରୋବ୍ଲେମ ହବ, ସେଥିପାଇଁ ମତେ ବହୁତ ଭୟ ଲାଗୁଛି ରେ ମା।
ମାମା, ତମେ ଜମା ବି ଚିନ୍ତା କରନି। ଘର ଲୋକ ସମସ୍ତେ ମତେ ବହୁତ ସପୋର୍ଟ କରନ୍ତି।
ଏମିତି ଗୋଟେ ପରିସ୍ଥିତିରେ ମୋ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ସେମାନଙ୍କର ମୋ ଉପରେ ଥିବା ବିଶ୍ୱାସ ଆଉ ଭଲ ପାଇବା। ଠିକ୍ ଯେମିତି ତମ ବିଶ୍ୱାସ ଆଉ ଭଲ ପାଇବା ମତେ ଆଜି ପର୍ଯ୍ୟନ୍ତ କୋଉଠି ବି ହାରିବାକୁ ଦେଇନି, ସବୁବେଳେ ସବୁ କ୍ଷେତ୍ରରେ ମତେ ଜିତିବାରେ ସାହାଯ୍ୟ କରିଛି। ମାମା, ମୋ ଚିନ୍ତା କେବଳ ଗୋଟେ, ଅଂଶୁ ୟାଙ୍କୁ ବ୍ଲାକମେଲ କରିକି, ତାଙ୍କୁ ମିଛ ସତ କହିକି ତାଙ୍କ ମନରେ କଷ୍ଟ ଦେଲା ଭଳିଆ କିଛି ବି କାମ ନ କରୁ। ତୁ ଠିକ୍ କହିଛୁ, ଅଂଶୁକୁ ଜମା ବି ବିଶ୍ୱାସ ନାହିଁ, ସିଏ ହୁଏତ ସେମିତି କିଛି କରିପାରେ। ସେଥିପାଇଁ ମୁଁ ଡିସାଇଡ୍ କରିଛି, ମୁଁ ଆଜି ଯାଇକି ତାକୁ ତମ ଘରୁ ନେଇ ଆସିବି। ସମ୍ଭବ ଯେତେବେଳେ ଆମ ଘରକୁ ତାକୁ ନବା ପାଇଁ ଆସିଥିଲେ, ମୁଁ ଚାହିଁକି ବି ତାଙ୍କୁ ଅଟକେଇ ପାରିନଥିଲି। ସବୁ କିଛି ଏତେ ଜଲ୍ଦି ହେଇଗଲା ଯେ ତାଙ୍କ ସହିତ କଥା ହେବା ପାଇଁ ମୁଁ ସମୟ ବି ପାଇଲିନି। କିନ୍ତୁ ମୋତେ ଯାହା ଲାଗୁଛି, ମୁଁ ଆଉ ବେଶୀ ଡେରି କରିବାଟା ଜମା ବି ଉଚିତ ହେବନି। ଆଜି ହିଁ ସମ୍ଭବଙ୍କ ସହିତ କଥା ହେଇ ତାଙ୍କୁ ବୁଝେଇ ଅଂଶୁକୁ ଆମ ଘରକୁ ନେଇ ଆସିବାକୁ ହବ।
ନାଇଁ ମାମା, ଏବେ ନୁହଁ। ଇଏ ଯାହା ବି କରୁଛନ୍ତି ତାଙ୍କୁ କରିବାକୁ ଦିଅ।
ମୋର ତାଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି। ମୁଁ ଜାଣିଛି ଇଏ ଯାହା ବି କରୁଛନ୍ତି ସେଇଟା କେବଳ ଅଂଶୁର ଟ୍ରିଟମେଣ୍ଟ କରି ତାକୁ ଭଲ କରିବା ପାଇଁ। ତା ଛଡ଼ା ଆମ ବାହାଘରରେ ଯାହା ବି ସବୁ ହେଇଥିଲା, ଅଂଶୁକୁ ବାହା ବେଦୀରେ ଯେଉଁ ସବୁ କଥା ଶୁଣିବାକୁ ପଡ଼ିଥିଲା, ସେଥିପାଇଁ ଇଏ କୋଉଠି ନା କୋଉଠି ନିଜକୁ ଟିକେ ଦୋଷୀ ମନେ କରୁଛନ୍ତି ଏବେ। ତେଣୁ ସେଥିପାଇଁ ସେ ଅଂଶୁର ଟ୍ରିଟମେଣ୍ଟ କରି ତାଙ୍କ ମନରେ ଥିବା ଅପରାଧର ବୋଝକୁ ହାଲକା କରିବାକୁ ଚାହୁଁଛନ୍ତି। କେବଳ ସେଇଥିପାଇଁ ମାମା, ମୁଁ ତାଙ୍କୁ ଏସବୁଥିରେ ଟିକେ ବି ବାଧା ଦେବାକୁ ଚାହୁଁନି। ତେବେ ହଁ, ପ୍ରକୃତରେ ହସ୍ପିଟାଲରେ କ'ଣ ହେଇଥିଲା, କ'ଣ ପାଇଁ ଅଂଶୁ ସେଠୁ ଚାଲି ଆସିଥିଲା, ସେଇଟା ଆମକୁ ଜାଣିବାକୁ ହବ। ତାହେଲେ ଯାଇ ଆଗକୁ କ'ଣ କରାଯାଇପାରିବ ଭାବି ସେଇଟା ଆମକୁ ଠିକ୍ ଷ୍ଟେପ୍ ନେବାରେ ସାହାଯ୍ୟ କରିବ। ଚାଲ, ଆମେ ଯିବା, ଚାଲ ଚାଲ ମାମା।
ZEE5 आज ही सब्सक्राइब करें और देखें अपने मनपसंद शोज।